ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, 7 ଦିନ ଭିତରେ ଭତ୍ତା ସମସ୍ୟାର ସମାଧାନ ହେବାକୁ ନେଇକି ଆସିଲା ପୁଣି ଆଉଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି, 7 ଦିନ ମଧ୍ୟରେ ଭତ୍ତା ସମସ୍ୟାର ସମାଧାନ ହେବାକୁ ଯାଉଛି। ଏଣିକି ବୁଢ଼ା ବୁଢ଼ୀଙ୍କୁ ସିଧାସଳଖ ଆକାଉଣ୍ଟକୁ, ତାଙ୍କ ଆକାଉଣ୍ଟ ଯେଉଁ ଅଛି ତାଙ୍କ ଆକାଉଣ୍ଟକୁ ଏଇ ପଇସା ଯିବ ବୋଲି ଯାହା ସୂଚନା ମିଳିଛି। କାରଣ ଆପଣମାନେ ପୂର୍ବରୁ ଯେଉଁଭଳି ଭାବରେ ଜାଣିଥିଲେ ଭତ୍ତା 2 ମାସ 3 ମାସ ହେଲା ମିଳିନି, ତ ଏଇଟା କ'ଣ ପାଇଁ ମିଳିନଥିଲା, ବିରୋଧୀ ଏବଂ ସରକାର ମୁହାଁମୁହିଁ ହୋଇଥିଲେ। ବର୍ତ୍ତମାନ ପାଇଁ ଏବେ ପୁରା ବଡ଼ ଖବର ସାମ୍ନାକୁ ଆସିଛି ଭତ୍ତା ଟଙ୍କାକୁ ନେଇକି। ତ ଯେଉଁମାନେ ହିତାଧିକାରୀମାନେ ଅଛନ୍ତି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଆଉ 7 ଦିନ ମଧ୍ୟରେ ଭତ୍ତା ସମସ୍ୟାର ସମାଧାନ ହେବାକୁ ନେଇକି ଘୋଷଣା ହୋଇଛି। ଏଣିକି ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବା ଏହି ଟଙ୍କା, ଯାହା ସୂଚନା ମିଳିଛି। ସାମାଜିକ ସଶକ୍ତିକରଣ ମନ୍ତ୍ରୀ ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି, ଆପଣମାନଙ୍କୁ କହିଦେଉଛି, ଇଏ ହେଉଛନ୍ତି ନିତ୍ୟାନନ୍ଦ ଗଣ୍ଡ। ଏନେଇକି ପ୍ରକାଶ ବା ପ୍ରତିକ୍ରିୟା ଦେଇଛନ୍ତି। ତ ସେ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆପଣମାନେ ଭଲ ଭାବରେ ଜାଣି ରଖନ୍ତୁ। ଦେଖନ୍ତୁ, ସେ କହିଛନ୍ତି ଯେ ଭତ୍ତାକୁ ନେଇକି କେନ୍ଦ୍ର ସରକାରଙ୍କର କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା ବୋଲି ଯାହା ସେ କହିଛନ୍ତି। ଏଣିକି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ NS ସ୍ପର୍ଶ ମାଧ୍ୟମରେ ଆକାଉଣ୍ଟକୁ ଭେଟିଂ ଚାଲିଛି, ଯାହା ସୂଚନା ମିଳିଛି, ଯାହା ମାଧ୍ୟମରେ IFMS ସେବା ମାଧ୍ୟମରେ ରିଏଲ୍ ଟାଇମ୍ ପେମେଣ୍ଟ ହେବ ବୋଲି ଯାହା ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ସେ ଆହୁରି ମଧ୍ୟ କହିଛନ୍ତି, ସେଥିପାଇଁ ଭତ୍ତା ପ୍ରଦାନରେ ଅସୁବିଧା ରହୁଛି। ଆଉ 7 ଦିନ ମଧ୍ୟରେ ଆକାଉଣ୍ଟକୁ ଯେଉଁ ଭେଟିଂ ହୋଇଗଲା ପରେ ଭତ୍ତା ସମସ୍ୟା ଆଉ ରହିବ ନାହିଁ ବୋଲି ଯାହା ସୂଚନା ରହିଛି। ଏବଂ କୁହାଯାଇଛି କି ଏକା ସାଙ୍ଗରେ ହିତାଧିକାରୀଙ୍କୁ ଭତ୍ତା ମିଳିଯିବ ବୋଲି ହିତାଧିକାରୀଙ୍କୁ ଆଶ୍ୱସ୍ତ କରିଛନ୍ତି ସାମାଜିକ ଏବଂ ସଶକ୍ତିକରଣ ମନ୍ତ୍ରୀ ଯିଏ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ। ସୂଚନା ଅନୁଯାୟୀ ଜାତୀୟ ପେନ୍ସନ୍ ଯୋଜନାରେ 2 ମାସ ହେବ ଭତ୍ତା ମିଳିନି। ହିତାଧିକାରୀମାନେ ତାଙ୍କ ପଞ୍ଚାୟତ ଯେଉଁ ରହିଛି, ତ ସେ ବ୍ୟାଙ୍କ ପଞ୍ଚାୟତ ଅଫିସକୁ ଦୌଡ଼ି ହନ୍ତସନ୍ତ ହେଉଛନ୍ତି। ହିତାଧିକାରୀଙ୍କୁ ତୁରନ୍ତ ଭତ୍ତା ନଦେଲେ ବିଜେଡ଼ି ଏବଂ କଂଗ୍ରେସ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲେ। ତ 7 ଦିନ ଭିତରେ ଭତ୍ତା ମିଳିବ ବୋଲି ମନ୍ତ୍ରୀ ଏସବୁ ନିଷ୍ପତ୍ତି ନେଇକି କହିଛନ୍ତି। ତେବେ ମୁଁ ଆପଣମାନଙ୍କୁ କହିଥିଲି ନା, ପୂର୍ବରୁ ଯେଉଁ ଭତ୍ତା ସମସ୍ୟାକୁ ନେଇକି ବିରୋଧୀ ଏବଂ ଯେଉଁ ସରକାର ଅଛନ୍ତି ବିଜେପି ସରକାର, ତ ମୁହାଁମୁହିଁ ହେଇଥିଲେ ଭତ୍ତାକୁ ନେଇକି। ତ କ'ଣ ପାଇଁ ଭତ୍ତା ଦିଆଯାଉନଥିଲା, ଯେଉଁ ବୟସ୍କ ବ୍ୟକ୍ତିମାନେ ଅଛନ୍ତି ତାଙ୍କୁ କ'ଣ ପାଇଁ ଦିଆଯାଉନଥିଲା, ତ ତାକୁ ନେଇକି ଚରମ ସୀମା ପାଲଟିଥିଲା ବା ରାଜନୀତିରେ ଗୋଟେ ହଇଚଇ ସୃଷ୍ଟି ହେଲା ପରେ ବର୍ତ୍ତମାନ ପାଇଁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ଏବେ ଘୋଷଣା କରିଛନ୍ତି ଯେ 7 ଦିନ ଭିତରେ ଏହି ଭତ୍ତା ସମସ୍ୟାର ସମାଧାନ ହେବ ଏବଂ ଯେତିକି ଟଙ୍କା ମିଳିନଥିବ ଏକାଥରକେ ମିଳିବ ବୋଲି ଘୋଷଣା କରିଛନ୍ତି। ତେବେ ଯେଉଁମାନେ ଏହି ଭିଡ଼ିଓକୁ ଦେଖିଲେ, ତ ଭତ୍ତା ସମସ୍ୟାର ସମାଧାନକୁ ନେଇକି ବା ଆଗରୁ ଯେଉଁ ମିଳିନଥିଲା, ଏବେ ଯେଉଁ ସରକାର କହୁଛନ୍ତି, ଆପଣମାନେ ୟା ବିଷୟରେ କ'ଣ ସବୁ ମତାମତ ଦେବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ।